ନମସ୍କାର, ଆଜିର ଏହି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବଜାତ ଶିଶୁ କନ୍ୟାର ମୃତଦେହ ଠାବ। ତୃତୀୟ ରେଳ ଧାରଣା ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ବନ୍ଦ ରହିଥିବା ଅଣ୍ଡରପାସ୍ ସବୱେ ନିକଟସ୍ଥ ବୁଦାମୂଳରୁ ଏକ ନବଜାତ ଶିଶୁ କନ୍ୟାର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ସୂଚନା ପାଇ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ଶିଶୁ କନ୍ୟାର ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଦମ୍ପତିର ମୃତ ଶିଶୁ କନ୍ୟା ଜନ୍ମ ହୋଇଥିବା ଏବଂ ଉକ୍ତ ଶିଶୁ କନ୍ୟାକୁ ପୋତିବା ବଦଳରେ ପରିବାରବର୍ଗ ସେଠାରେ ଫୋପାଡ଼ି ଦେଇ ଆସିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଉକ୍ତ ମୃତଦେହକୁ ପୋଲିସ ଉପସ୍ଥିତିରେ ପରିବାରବର୍ଗ ପୋତି ଦେଇଥିବା ଜଣାପଡ଼ିଛି।